ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବେଟା ମସ୍ତି ଏକ୍ସପ୍ରେସକୁ। ଆସନ୍ତୁ ଆଜି ଆମେ ପୋଇ ଘାଣ୍ଟ ବନେଇବା। ସେଥିପାଇଁ ମୁଁ କରେଇ ଗରମ କରିକି ସେଥିରେ କଖାରୁ, ଆଳୁ, ବାଇଗଣ ଏବଂ ପୋଇ ଡଙ୍କକୁ ନେଇକି ଟିକେ ତେଲରେ ପକାଇକି କଷି ଦେଉଛି, ଦେଖନ୍ତୁ। ତାପରେ ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ହଳଦୀ ଏବଂ ଲୁଣ ବି ପକାଇ ଦେଉଛି ଏବଂ ଏହାକୁ ପରିବା ସହିତ ଭଲ ଭାବରେ ମିକ୍ସ କରିଦେଉଛି। କିଛି ସମୟ ମିକ୍ସ କଲା ପରେ ପରିବା ସହିତ, ତାପରେ ସେଥିରେ ମୁଁ କିଛି ପାଣି ଆଡ଼୍ କରିବି। ପରିବା ଯେପରି ବୁଡ଼ିବ ସେତିକି ପାଣି ଦେବେ, କାରଣ ପରିବା ଟିକେ ସିଝିବ, ଭଲ ଭାବରେ ସିଝିବା ଦରକାର। ଦେଖନ୍ତୁ କେମିତି ପାଣି ଦେଲି। ତାପରେ ତ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦିଅନ୍ତୁ। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେହେତୁ ସୋରିଷ ବଟା ଦେଇକି ବନେଇବା ପୋଇ ଘାଣ୍ଟଟି, ମୁଁ ସେଥିରେ କିଛି ସୋରିଷ, ଜିରା, ରସୁଣ, ଗୋଟେ ପିଆଜ ଏବଂ କିଛି ଲଙ୍କା ଦେଇକି ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପେଷ୍ଟଟି ହେଇଗଲା ଏବଂ ସେ ପେଷ୍ଟଟିକୁ ଆମେ ସେଇ ପରିବା ସିଝା ସହିତ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ ବି କରିଦେବା ପରିବା ସହିତ। ଫ୍ରେଣ୍ଡସ୍, ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ବି। ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଘୋଡ଼େଇ ଦେବି, କିଛି ସମୟ ଆଉ ଟିକେ ସିଝିଯାଉ। ଏପଟେ ଦେଖନ୍ତୁ, ମୁଁ ପୋଇ ପତ୍ରକୁ ଭଲ ଭାବରେ ଧୋଇକି କାଟିକି ରଖିଛି ଏବଂ ଗୋଟେ ଟମାଟୋ ବି କାଟିକି ରଖିଛି। ଟମାଟୋକୁ ପକାଇଦେବା ପରିବାରେ ଏବଂ ଦେଖନ୍ତୁ ମୁଁ ପୋଇ ପତ୍ର ବି ପକାଇଦେବି। ସେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ତାପରେ ଭଲ ଭାବେ ଘାଣ୍ଟି ଗୋଳେଇ ଦେବା ପରିବା ସହିତ ଏବଂ ତାକୁ ଢାଙ୍କୁଣୀ ଦେଇକି ଆଉ ଟିକେ ସିଝେଇ ଦେବା। ପରିବା ସବୁ ସିଝିଗଲା ପରେ ଏହାକୁ ଗୋଟେ ପାତ୍ରକୁ ଆମେ ସିଫ୍ଟ କରିଦେବା ଏବଂ ଦେଖନ୍ତୁ ସିଫ୍ଟ କରିଦେବା ଏବଂ ଏପଟେ କରେଇ ବସେଇବା। ଯେହେତୁ ଆମେ ଏଇଟାକୁ ଫୁଟେଇନେ, କରେଇ ବସେଇକି ତେଲ ଦେବା। ତେଲରେ ପଞ୍ଚ ଫୁଟଣ ଦେଇ ଏହାକୁ ଫୁଟେଇ ଦେବା ଏବଂ ଯେଉଁ ପରିବା ସବୁ ସିଝେଇଛେ ତାକୁ ଆମେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବରେ ଏହାକୁ ଟିକେ ଘାଣ୍ଟି ଦେବେ। ତାପରେ କିଛି ସମୟ ଏହାକୁ ଟିକେ ଫୁଟେଇ ଦିଅନ୍ତୁ। ଟିକେ ଫୁଟିଗଲା ପରେ ଏହାକୁ ଆପଣ ଗ୍ୟାସକୁ ବି ବନ୍ଦ କରିଦେବେ। ଦେଖନ୍ତୁ, ଆପଣଙ୍କର ପୋଇ ଘାଣ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଏବେ ଭାତ ସହିତ ଆରାମସେ ଖାଇପାରିବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଆପଣ ନିଜେ ଘରେ ଥରେ ଏଇଟାକୁ ବନାନ୍ତୁ, ପୋଇ ଘାଣ୍ଟ କେମିତି ଲାଗୁଛି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you for watching my video.